ହାଇ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓ ରହିଛି, ସେଥିରେ ଆମେ ଜାଣିବା କେତେକ କୀଟପତଙ୍ଗମାନଙ୍କ ବିଷୟରେ। ତ ଭିଡ଼ିଓ ଆଗକୁ ନେବା। ଅସରପା। ଅସରପାକୁ ଇଂରାଜୀରେ କୁହାଯାଏ କକ୍ରୋଚ୍। ଉଇ। ଉଇକୁ ଇଂରାଜୀରେ କୁହାଯାଏ ହ୍ୱାଇଟ୍ ଆଣ୍ଟ, ହ୍ୱାଇଟ୍ ଆଣ୍ଟ। ଉକୁଣି। ଉକୁଣିକୁ ଇଂରାଜୀରେ କୁହାଯାଏ ଲାଉସ୍, ଲାଉସ୍। ଏଣ୍ଡି ପୋକ। ଏଣ୍ଡି ପୋକକୁ ଇଂରାଜୀରେ କୁହାଯାଏ ଏରି ସିଲ୍କ ୱାର୍ମ, ଏରି ସିଲ୍କ ୱାର୍ମ। କଙ୍କି। କଙ୍କିକୁ ଇଂରାଜୀରେ କୁହାଯାଏ ଡ୍ରାଗନ୍ ଫ୍ଲାଇ, ଡ୍ରାଗନ୍ ଫ୍ଲାଇ। କଲିକତରା ଇଂରାଜୀରେ କୁହାଯାଏ ମୋଲ୍ କ୍ରିକେଟ୍, ମୋଲ୍ କ୍ରିକେଟ୍। କାଇ। କାଇକୁ ଇଂରାଜୀରେ କୁହାଯାଏ ଟ୍ରି ଆଣ୍ଟ, ଟ୍ରି ଆଣ୍ଟ। କଳା ଭ୍ରମର ଇଂରାଜୀରେ କୁହାଯାଏ ବ୍ଲାକ୍ ବି, ବ୍ଲାକ୍ ବି। ଗଉଡ଼ୁଣୀ ପୋକ ଇଂରାଜୀରେ କୁହାଯାଏ ମିଲିପେଡ୍, ମିଲିପେଡ୍। ଗୋବର ପୋକ ଇଂରାଜୀରେ କୁହାଯାଏ ବିଟଲ୍, ବିଟଲ୍। ଗୋଟି ପୋକ ଇଂରାଜୀରେ କୁହାଯାଏ ସିଲ୍କ ୱାର୍ମ, ସିଲ୍କ ୱାର୍ମ। ଛାର ପୋକ। ଛାର ପୋକକୁ ଇଂରାଜୀରେ କୁହାଯାଏ ବଗ୍, ବଗ୍। ଜୁଳୁଜୁଳିଆ ପୋକ, ତାକୁ ଇଂରାଜୀରେ କୁହାଯାଏ ଗ୍ଲୋ ୱାର୍ମ, ଗ୍ଲୋ ୱାର୍ମ। ଝରି ପୋକ, ତାକୁ ଇଂରାଜୀରେ କୁହାଯାଏ ୱିଙ୍ଗଡ ଆଣ୍ଟ, ୱିଙ୍ଗଡ ଆଣ୍ଟ। ଝିଙ୍କାରି ଇଂରାଜୀରେ କୁହାଯାଏ କ୍ରିକେଟ୍, କ୍ରିକେଟ୍। ଝିଣ୍ଟିକା। ଝିଣ୍ଟିକାକୁ ଇଂରାଜୀରେ କୁହାଯାଏ ଗ୍ରାସ୍ ହପର, ଗ୍ରାସ୍ ହପର। ତେଲୁଗୁଣି ପୋକ ଇଂରାଜୀରେ କୁହାଯାଏ ଗେଲି ୱାର୍ମ, ଗେଲି ୱାର୍ମ। ଡାଆଁଶ। ଡାଆଁଶକୁ ଇଂରାଜୀରେ କୁହାଯାଏ ନ୍ୟାଟ୍, ନ୍ୟାଟ୍। ପଙ୍ଗପାଳ। ପଙ୍ଗପାଳକୁ ଇଂରାଜୀରେ କୁହାଯାଏ ଲୋକଷ୍ଟ, ଲୋକଷ୍ଟ। ପ୍ରଜାପତି। ପ୍ରଜାପତିକୁ ଇଂରାଜୀରେ କୁହାଯାଏ ବଟରଫ୍ଲାଏ, ବଟରଫ୍ଲାଏ। ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂରାଜୀରେ କୁହାଯାଏ ଆଣ୍ଟ, ଆଣ୍ଟ। ପଙ୍ଗପାଳ, ଆଉ ଏକ ପ୍ରକାରର ପଙ୍ଗପାଳ, କୀଟଧରା ପଙ୍ଗପାଳ, ତାକୁ ଇଂରାଜୀରେ କୁହାଯାଏ ମାଣ୍ଟିସ୍। ବହୁରୂପୀ ଏଣ୍ଡୁଅ ଇଂରାଜୀରେ କୁହାଯାଏ ଚ୍ୟାମେଲିୟନ୍, ଚ୍ୟାମେଲିୟନ୍। ବମା ପୋକ ଇଂରାଜୀରେ କୁହାଯାଏ ୱିଭିଲ୍, ୱିଭିଲ୍। ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂରାଜୀରେ କୁହାଯାଏ ସ୍ପାଇଡର, ସ୍ପାଇଡର। ବିରୁଡ଼ି। ବିରୁଡ଼ିକୁ ଇଂରାଜୀରେ କୁହାଯାଏ ୱାସ୍ପ, ୱାସ୍ପ। ଭୀମରୁଲ ପୋକ, ତାକୁ ଇଂରାଜୀରେ କୁହାଯାଏ ହର୍ନେଟ୍, ହର୍ନେଟ୍। ମଶା। ମଶାକୁ ଇଂରାଜୀରେ କୁହାଯାଏ ମସ୍କିଟୋ, ମସ୍କିଟୋ। ମହୁମାଛି। ମହୁମାଛିକୁ ଇଂରାଜୀରେ କୁହାଯାଏ ବି, ବି। ମାଛି। ମାଛିକୁ ଇଂରାଜୀରେ କୁହାଯାଏ ଫ୍ଲାଇ, ଫ୍ଲାଇ। ରେଶମ ପୋକ। ରେଶମ ପୋକକୁ ଇଂରାଜୀରେ କୁହାଯାଏ ସିଲ୍କ ୱାର୍ମ, ସିଲ୍କ ୱାର୍ମ। ସାଧବ ବୋହୂ ଇଂରାଜୀରେ କୁହାଯାଏ ଲେଡି ବଗ୍, ଲେଡି ବଗ୍। ତ ଇଏ ଥିଲା କିଛି କୀଟପତଙ୍ଗମାନଙ୍କର ନାମ ଇଂରାଜୀ ଏବଂ ଓଡ଼ିଆରେ। ଏଇଟା ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। Thanks for watching.